ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଶୁଆସାରୀ ଘାଟିରେ। ତ ବର୍ତ୍ତମାନ ଆମେ ଯିବାର ଅଛି ଠାକୁରମୁଣ୍ଡା। ତ ଶୁଆସାରୀ ଘାଟି ବାହାର କରିବା ପାଇଁ ତାପରେ ଆଉ ବହୁତ ବି ବାଟ ଅଛି। ତ ଦେଖିପାରୁଥିବେ, ଗାଡ଼ି ପ୍ରବଳ ଗର୍ଜନ କରୁଛି। ପ୍ରଥମ ଥର ଆମେ ଉଠିକି ଯାଇଥିଲୁ, ଗାଡ଼ି ଖାଲି ଥିଲା, କିନ୍ତୁ ଏଥର 3-4 ଘଣ୍ଟା ମାଲ ଅଛି, ତ ସେଥିପାଇଁ ତ ଗାଡ଼ି ଦେଖିପାରୁଥିବେ କେଉଁ ସ୍ପିଡ଼ରେ ବର୍ତ୍ତମାନ ପାଇଁ ଉଠୁଛି। ଏକ ନମ୍ବର ବର୍ତ୍ତମାନ ପାଇଁ ଫୁଲ୍ ଏକ୍ସିଲେଟର ଦେଲା ପରେ ବି ପୁରା ସ୍ଲୋ ସ୍ଲୋ ଗାଡ଼ି ଉଠୁଛି। ତ ଦେଖିପାରୁଥିବେ, ଚାଲନ୍ତୁ ଯିବା। ବହୁତ ହି ଡେଞ୍ଜରିୟସ୍ ଥିଲା ଏଇ ଘାଟି। ତ ଆଗକୁ ଯିବା, ଆଜିର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି।
ଉପରକୁ ଦେଖଉଥିବ ସେଇଭଳିଆ।
ହଁ।
ଏଥର ଗାଡ଼ି ଲୋଡ୍ ଅଛି ନା, ସେଇଥିପାଇଁ ବେଶୀ କଷ୍ଟ ହେଉଛି ଉଠିବା ପାଇଁ। ଆରଥର ଯୋଉ ଯାଇଥିଲି, ଖାଲି ଗାଡ଼ି ଯାଇଥିଲି।
ଖାଲି ଗାଡ଼ି ଯାଇଥିଲା।
ଖାଲି ଗାଡ଼ି ଯାଇଥିଲି, ଆଇଲା ବେଳକୁ ମାଲ ନେଇକି ଆସିଥିଲି।
ତ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଶୁଆସାରୀ ଘାଟି ଦେଇକି ଆମ ଠାକୁରମୁଣ୍ଡା ଯିବାର ଅଛି। ତ ଚାଲନ୍ତୁ ଯିବା।
ଭଡ଼ାରେ ଆସିଛି। ତ ବହୁତ ହି କଷ୍ଟ ହେଲା। ଆଗ ଥର ଆସିଥିଲି, ଖାଲି ଗାଡ଼ି ଉଠିକି ଆସିଥିଲା, କିନ୍ତୁ ଏଥର 3-4 କୁଇଣ୍ଟାଲ ମାଲ ଅଛି। ତ କ୍ୟାପାସିଟି ଗାଡ଼ିର ହେଉଛି 10 କୁଇଣ୍ଟାଲ, କିନ୍ତୁ 3-4 କୁଇଣ୍ଟାଲ ମାଲ ଅଛି। ବହୁତ ଉଠିବା ପାଇଁ ବହୁତ ହି କଷ୍ଟ ହେଲା, ଦିମାଗ ଖରାପ ହେଇଗଲା ମୋର। ଗାଡ଼ି ମାନେ ପୁରା ପୁରା ସ୍ଲୋ, ପୁରା ସ୍ଲୋଲି ଉଠିଲା, କିନ୍ତୁ ଉଠିଲା। ବହୁତ ହି ଟେନସନ୍ରେ ମୁଁ ଥିଲି। ଉଫ୍। ତ ବର୍ତ୍ତମାନ ପାଇଁ ଆସିକି ମୁଁ ପାହାଡ଼ ଉପରେ, ଶୁଆସାରୀ ପାହାଡ଼ ଉପରେ ବର୍ତ୍ତମାନ ପାଇଁ ଉଠି ସାରିଛି ମୁଁ ଗାଡ଼ି। ଆଉ ବର୍ତ୍ତମାନ ସେମାନେ ଯାଇଛନ୍ତି, ଦେଖିପାରୁଥିବେ, କିଛି ନାସ୍ତା କରିବା ପାଇଁ। ତ ମୋତେ ମଧ୍ୟ ଡାକୁଛନ୍ତି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ପାଇଁ ଖାଇ ନେବା। ଟାଇମ୍ ବର୍ତ୍ତମାନ ପାଇଁ 2ଟା ପାଖାପାଖି ହେଇସାରିଛି। ତ ତାପରେ ବାହାରିବା।
ଥରିବେ, ମୁଁ କିନ୍ତୁ ଚଢ଼ିବି।
ଆଉ ଗଡ଼ାଣି ମଧ୍ୟ ଅଛି। ଏଠି ମଧ୍ୟ କ୍ଲିୟର କରିବା ପାଇଁ ହେଉନି, ସେଥିପାଇଁ ମୁଁ ବ୍ଲକ୍ କରିନେଲି। ତ ଦେଖିପାରୁଥିବେ କୋଉଭଳି ଭାବରେ ରାସ୍ତା ରହିଛି।
ୟା ପରେ ଆଉ ଆଉ କିଛି ଘାଟି ଅଛି କି?
ମାନେ
ନାଇଁ, ଆଉ ଘାଟି ନାହିଁ।
ଆଉ ଘାଟି ନାହିଁ?
ନାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଘାଟି ଗୁଡ଼ିକ କେଉଁଭଳି ଭାବରେ ରହିଛି। ଆଉ ଘାଟିରେ ଡ୍ରାଇଭିଂ କରିବା ଫାଷ୍ଟ ଏକ୍ସପିରିଏନ୍ସ ମୋର ଆଜି। ତ ଯାହା ହଉ, ଭଲରେ ଭଲ ଆମେ ପାର କରିଯାଇଛୁ। ତ ଚାଲନ୍ତୁ ପହଞ୍ଚିବା।
ଏବେ ତଳକୁ ପଳେଇ ଆଇଲା।
ଆମେ ଦେଖିପାରୁଥିବେ ତଳେ ଆସିକି ପହଞ୍ଚିଲୁ।
କିଣିକି ଆଣିଛୁ ଆଉ। ଗୋରୁ ଗାଁରୁ ଆଣିଛୁ ଆଉ ରସିଦ ଦେଖେଇ ଗାଁରେ ଆଉ ରସିଦ ଦେଖେଇ।
ସେଇଟା ତ କହିବ କିଣି ଆଣୁଛୁ।
ହଁ।
ବେପାରୀ କରୁଛୁ?
ବେପାରୀ ନାହିଁ।
ନା, ବେପାର ନୁହେଁ, ଏ ଘରକୁ ନେଇ ଯାଉଛନ୍ତି ଆଉ।
ବେପାରୀ ଆମେ ଏଇ ଗୋଟେ ଦିଟା ତିନିଟା ଆଣିକି କିସ କରିବୁ?
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ସାରିଛୁ। ଜଙ୍ଗଲ ପାର କରିସାରିଲା ପରେ ବନ ବିଭାଗର ଯେଉଁ ରହିଛି ଚେକପୋଷ୍ଟ, ସେଠି ଆମକୁ ଅଟକେଇଲେ। ତ ଦେଖିପାରୁଥିବେ, ଆଉ ଆମେ ବି ସେୟା କହିଲୁ, ଆମେ ଗୋରୁ ନେଇକି ଯାଉଛୁ, ଘରୋଇ ଗୋରୁ ପାଳିବା ପାଇଁ, ଆମେ ବିକ୍ରି କରିବା ପାଇଁ ନେଇକି ଯାଉନୁ କି ଆମେ ବେପାରୀ ନୁହେଁ। ତ ସେ ସେୟା କହିଲା ପରେ ଆମକୁ ଛାଡ଼ିଲେ। ଆଉ ମୁଁ ପ୍ରଥମ ଥର ଆପଣମାନଙ୍କୁ କହିଦେଉଛି, ଆଉ ମୋ ଗାଡ଼ିରେ ଯିଏ ବି ଗୋରୁ ବିକ୍ରି କରିବା ପାଇଁ କହିବେ, ମୁଁ କେବେ ବି ଭଡ଼ାରେ ନିଏନି। ହୁଏତ ରୁଦ୍ରାଶ୍ରମ ହଉ, ଗୋ ଆଶ୍ରମ ହଉ, ସେଠିକି ନେବା ପାଇଁ କହିଲେ ମୁଁ ଯାଏ। ଆଉ ଅନ୍ୟ ଜାଗା ଯଦି କୁହନ୍ତି ଭଡ଼ାରେ ଯିବା ପାଇଁ, ବିକ୍ରି କରିବା ପାଇଁ, ମୁଁ କେବେ ବି ଯାଏ ନାହିଁ। ତ ଆଉ ବାକି ରହିଯାଇଛି ପ୍ରାୟ 15 କିଲୋମିଟର ଭଳିଆ ପ୍ରାୟ ବାକି ରହିଯାଇଛି। ଚାଲନ୍ତୁ ପ୍ରଥମେ କମ୍ପ୍ଲିଟ୍ କରିନେବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପ୍ରପର୍ ଠାକୁରମୁଣ୍ଡାରେ ଆମେ ପହଞ୍ଚି ସାରିଛୁ। ତ ସେଇଠୁ ଆମକୁ ଯିବା ପାଇଁ ପଡ଼ିବ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ରୁ ଆଉ ମାତ୍ର 4 କିଲୋମିଟର। ତ ଚାଲନ୍ତୁ ଆଗେ ପହଞ୍ଚି ନେବା, ତାପରେ କଥା ହେବା। ତ ଚାଲନ୍ତୁ।
ଏଇଟା ପୁରା ଠାକୁରମୁଣ୍ଡା?
ହଁ, ଏଇଟା ଠାକୁରମୁଣ୍ଡା।
ପଡ଼ିଆକୁ ସେ ଆଗ ଗୋଟେ ରାସ୍ତା ଅଛି ନା? ସେ ଆଗ ବାଟେ ଆସିକି ଏଠି ଲଗେଇଦେବ ଆଉ ଆଁ? ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ମୋଷ୍ଟ ଯେଉଁ ଲୋକେସନ୍ରେ ଓହ୍ଲେଇବା କଥା ସେଠି ମୁଁ ପହଞ୍ଚି ଯାଇଛି। ଟୋଟାଲ୍ 78 କିଲୋମିଟର ହେଲା।
ତ ଗାଡ଼ି ଏଠି ଛିଡ଼ା ହେଇଛି, ତ ସେମାନେ ଯାଇଛନ୍ତି, ଆସିବେ, ଅନଲୋଡ଼ ହେବ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ପଡ଼ିଆ ପୁରା ସୁନ୍ଦର, ପୁରା ଫାଙ୍କା ରହିଛି। ତ ଏଇଠି ଆମକୁ ଓହ୍ଲେଇବା ପାଇଁ ସୁବିଧା ହେଲା, ତ ଏଇଠି ସେଇଥିପାଇଁ ଆମେ ଏଇଠି ଓହ୍ଲେଇଲୁ। ତ ଚାଲନ୍ତୁ ଓହ୍ଲେଇ ନେବା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଅନଲୋଡ଼ିଂ ଚାଲିଛି। ତ ଏତେ ଡେଞ୍ଜରସ୍ ଜାଗା ମୁଁ କେବେ ବି ଆସିନାହିଁ। ତ ସଞ୍ଜ ପୂର୍ବରୁ ଏଠୁ ବାହାରିବା ପାଇଁ ପଡ଼ିବ। ତ ହୋଡ଼ି ଅଛି, ଜଙ୍ଗଲ ଦେଖିପାରୁଥିବେ, ଘାଟି କେଉଁ ରାସ୍ତା, ବାଘ ଭାଲୁ ବହୁତ ବାହାରିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଅନଲୋଡ଼ିଂ ସରିଯାଇଛି। ତ ପେମେଣ୍ଟ ବି ମୁଁ ନେଇସାରିଛି। ତ ଧୋଇବା ପାଇଁ ଗାଡ଼ି ଏଠି ସୁବିଧା ନାହିଁ। ତ ଦେଖିପାରୁଥିବେ ଗାଡ଼ିର କି ଅବସ୍ଥା ହେଇଛି। ତ ଆମେ ଯାଇକି ଘରେ ଧୋଇବା। ବର୍ତ୍ତମାନ ପାଇଁ ଟାଇମ୍ 5ଟା ହେଇସାରିଛି। ଆମକୁ ହୁଡ଼ି ଯେଉଁ ଘାଟି ରହିଛି, ପ୍ରବଳ ବଡ଼ ଘାଟି, ତାକୁ ଆମେ ପାର କରିବା ପାଇଁ ପଡ଼ିବ।
ତ ବାଘ ଭାଲୁ ସେଠି ପ୍ରବଳ ବାହାରନ୍ତି ରାତିରେ, ତ ବହୁତ ଡେଞ୍ଜରିୟସ୍ ଏରିଆ। ତ ଆମେ ବାହାରି ସାରିଲା ପରେ, ତ ଘାଟି ପାର ହେଇସାରିଲା ପରେ ତାପରେ ମୁଁ ଏକ୍ସପ୍ଲେନ୍ କରିବି। ତ ବର୍ତ୍ତମାନ ଯେତେ ଜଲ୍ଦି ହେଉଛି ତ ଆମେ ଘାଟି ପାର କରିନେବା। ତ ଚାଲନ୍ତୁ ଯିବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଶରତ ଘାଟି କୋଭଳି ରହିଛି। ତ ଏକୁ ଆମେ ରାତି ପୂର୍ବରୁ କ୍ରସ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେମାନେ ବି ଗୋରୁ ନେଇକି ଗଲେଣି ଘରକୁ। ତ ଆମେ ଚାଲନ୍ତୁ ବାହାରିବା। ତ ରାତିର ବ୍ଲଗ୍ଟି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।